ଚାରିଦ୍ୱାର ବହୁତ ଦିନ ଧରି ଭକ୍ତଙ୍କ ପାଇଁ ବନ୍ଦ ଅଛି, ଦର୍ଶନ ସୁବିଧା ମିଳୁନି। କୋଭିଡ ଭିତରେ, କୋଭିଡର ସବୁ ସମୟରେ କୋଭିଡରେ ବନ୍ଦ ଥିଲା ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର ବି ବନ୍ଦ ଥିଲା। କୋଭିଡ ସରିଗଲା, ସବୁ ମନ୍ଦିର ଖୋଲିଲା, ଜଗନ୍ନାଥ ମନ୍ଦିର ବି ଖୋଲିଲା, କିନ୍ତୁ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିଲାନି। କେବଳ ସିଂହଦ୍ୱାରରେ ସମସ୍ତେ ପ୍ରବେଶ କଲେ। ଏହାଦ୍ୱାରା କ'ଣ ହେଲା ନା ଲମ୍ବା ଲାଇନ୍ ହେଲା, 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ହେଲା, ଲୋକ ସେନ୍ସଲେସ୍ ହେଲେ, ବଡ଼ଦାଣ୍ଡ ଟ୍ରାଫିକ୍ ଜାମ୍ ହେଲା। ତେଣୁ ଆମେ ପ୍ରଶାସନକୁ କହିଲୁ, ଆମର ତ ଚାରିଦ୍ୱାର ଥିଲା, ଚାରିଦ୍ୱାର ଦର୍ଶନ ହେଉଥିଲା, ଆପଣ ଚାରିଦ୍ୱାର ଖୋଲନ୍ତୁ। ପ୍ରଶାସନ ନ ଶୁଣିଲା ପରେ ଆମେ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ ବୋଲି, ଦାବିପତ୍ର ଦେବୁ ବୋଲି ଆମେ ସ୍ୱାକ୍ଷର ଅଭିଯାନ ଆରମ୍ଭ କଲୁ। ସ୍ୱାକ୍ଷର ଅଭିଯାନକୁ ଏତେ ସମର୍ଥନ ଆସିଲା ଯେ ଏଇଟା ଖାଲି ଓଡ଼ିଶାରେ ବ୍ୟାପିଲାନି, ଭାରତ ବର୍ଷରେ ଯେଉଁମାନେ ଜଗନ୍ନାଥ ଭକ୍ତ ଆଉ ପ୍ରେମୀ ଅଛନ୍ତି, ତାଙ୍କ ଦେହରେ ବି, ତାଙ୍କୁ ବି ଏଇଟା ଟଚ୍ କଲା ଯେ ନାଇଁ, ମନ୍ଦିର ଚାରିଦ୍ୱାର ଆକ୍ଚୁଆଲି ଖୋଲିବା ଦରକାର। ସବୁଆଡ଼ୁ ସ୍ୱର ଉଠିଲା ଯେ ମନ୍ଦିର ଚାରିଦ୍ୱାର ଖୋଲ। କିଏ ବନ୍ଦ କରିଛି, କାହିଁକି ବନ୍ଦ କରିଛି, କ'ଣ କାହା ନିର୍ଦ୍ଦେଶରେ ବନ୍ଦ ହେଇଛି, ଚାରିଦ୍ୱାର ତୁରନ୍ତ ଖୋଲ। ସବୁ ଭକ୍ତଙ୍କର ଗୋଟିଏ ସ୍ୱର, ଚାରିଦ୍ୱାର ତୁରନ୍ତ ଖୋଲ।
ଆଉ ଯଦି ଲକ୍ଷ ଦର୍ଶକ ସଂଗ୍ରହ କରିବା ଥିଲା, ସେ କଣ କମ୍ପ୍ଲିଟ୍ ହେଲାଣି?
ନା, ଆମର କମ୍ପ୍ଲିଟ ହେଲେ ବି ଆମର ଏଇଟା ଚାଲିବ। ଯେପର୍ଯ୍ୟନ୍ତ ଚାରିଦ୍ୱାର ନ ଖୋଲିଛନ୍ତି ସେ ପର୍ଯ୍ୟନ୍ତ ଚାଲିବ। ଆମର ଏପର୍ଯ୍ୟନ୍ତ ବନ୍ଦ ହେଇନି, ସ୍ୱାକ୍ଷର ଅଭିଯାନ ନୁହଁ। ଆମର ଦାବି ଯାହା ଥିଲା, ସେ ତ ତରବରିଆ ଭାବରେ ପଶ୍ଚିମ ଦ୍ୱାରଟା କେବଳ ଖୋଲିଦେଲେ, ପୁରୀ ଦ୍ୱାର ପାଇଁ ଆଧାର କାର୍ଡ ଦେଖେଇକିରି ଯିବା ପାଇଁ। ମୋ କହିବା କଥା, ଯଦି ପୁରୀ ପାଇଁ ଖୋଲିଲ, ଆଟଲିଷ୍ଟ ପୁରୀ ଜିଲ୍ଲା ପାଇଁ ହେଲେ ଖୋଲିଥାନ୍ତ। ଆମର ଅଠରନଳା ପାଖରେ ଯେଉଁମାନେ ଅଛନ୍ତି, ସେ କ'ଣ ଭକ୍ତ ନୁହଁ? ଆମର ତ ଦାବି ନଥିଲା ପୁରୀ ସହର ଲୋକଙ୍କୁ ଖାଲି କେବଳ ଖୋଲ, ସେମାନେ ସହର ଲୋକଙ୍କ ପାଇଁ ଯାଆନ୍ତୁ, ପ୍ରବେଶ କରନ୍ତୁ, ସେମାନେ ତ କେବଳ ଭକ୍ତ ନୁହଁ। ଭକ୍ତ ହେଉଛନ୍ତି ସମଗ୍ର ଜଗନ୍ନାଥ ପ୍ରେମୀ, ଯେଉଁମାନେ ଭାରତ ବାହାରେ ବି ଅଛନ୍ତି, ଯେଉଁମାନେ ଭାରତ ବର୍ଷରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ପୁରୀରେ ଅଛନ୍ତି। ତ ସବୁ ଭକ୍ତଙ୍କ ପାଇଁ ଆମର ଦାବି ଥିଲା ଚାରିଦ୍ୱାର ତୁରନ୍ତ ଖୋଲ। ଚାରିଦ୍ୱାର ବନ୍ଦ କରିବା ପାଇଁ ଯଦି କୌଣସି କାରଣ ନାହିଁ, ଯଦି କେହି ନିର୍ଦ୍ଦେଶ ଦେଇନାହାନ୍ତି, ତାହେଲେ ଚାରିଦ୍ୱାର କାହିଁକି ବନ୍ଦ ହେଇଛି? ତେଣୁ ଆମର ଦାବି ସେତେବେଳେ ବି ଥିଲା, ଏବେ ବି ଅଛି, ଚାରିଦ୍ୱାର ତୁରନ୍ତ ଖୋଲ, ସବୁ ଭକ୍ତଙ୍କ ପାଇଁ ଖୋଲ। ତେଣୁ ଆମର
ସରକାର ଜିଲ୍ଲାପାଳ କହିଛନ୍ତି, ଯେହେତୁ ମନ୍ଦିର କାମ ସରିନି, ଯୋଉ ବ୍ୟବସ୍ଥା ହେଇନି, ସେଥିପାଇଁ ଆମେ ଚାରିଦ୍ୱାର ଖୋଲିପାରିବୁନି। ଆଉ କଣ କରିବେ?
ଯୋଉ ଦ୍ୱାର କାମ ସରିନି, ସେପଟେ ଲୋକ ବାହାରି ପାରୁଛନ୍ତି, କିଛି ଅସୁବିଧା ହଉନି। ସେପଟେ ସୁରକ୍ଷାକର୍ମୀ, ଅନ୍ୟ ଷ୍ଟାଫ, ଧୁଳିଆ ପଇସା ନେଇ ଯାତ୍ରୀଙ୍କୁ ପ୍ରବେଶ କରାଉଛନ୍ତି, କିଛି ଅସୁବିଧା ହଉନି। ଅନ୍ୟ ଭକ୍ତ ଯଦି ସେପଟେ ପଳେଇବେ, କେମିତି ଅସୁବିଧା ହବ? ସେଇ ପଶ୍ଚିମ ଦ୍ୱାର ତ ଭିଆଇପି ଯାଉଛନ୍ତି, ତାଙ୍କର କିଛି ଅସୁବିଧା ହଉନି। ଅନ୍ୟ ଯାତ୍ରୀ ପଶିଲେ କେମିତି ଅସୁବିଧା ହବ? ତେଣୁ ଇଏ ସବୁ ଆଳ, କାମ ସରିନି, ଇଏ ଆଳ। ଯଦି ତାଙ୍କର ଥିଲା ମେ ମାସ 30 ତାରିଖରେ ସେମାନେ ସାରିବାକୁ ଥିଲା ପରିକ୍ରମା ପ୍ରକଳ୍ପ, ସାରିଲେନି। ଜୁନ 15ରେ ଥିଲା, ସାରିଲେନି। ଜୁନ 30ରେ ବି କହିଲେ ଆମେ ସାରିବୁ ବୋଲି, ସାରିଲେନି। ତେଣୁ ତାଙ୍କର ପ୍ରକଳ୍ପ ଯଦି 5 ବର୍ଷ ଚଲେଇବେ, ତାହେଲେ ଆମେ କାହିଁକି ସବୁ ଭକ୍ତ ପାଇଁ କଷ୍ଟ ପାଇବୁ? ଯଦି ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ପଟେ ଲୋକ ବାହାରି ପାରୁଛନ୍ତି, ତାହେଲେ ପ୍ରବେଶ କରିବାର ଅସୁବିଧା କ'ଣ? ଯଦି ଦକ୍ଷିଣ ଦ୍ୱାରରେ ସେବାୟତ ମାନେ ଯାଇପାରୁଛନ୍ତି, ସେବକ ମାନେ ଯାଇପାରୁଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଯାଉଛନ୍ତି, ତାଙ୍କର ପଇସା ଦିଆ ଭକ୍ତ ଯାଇପାରୁଛନ୍ତି, ତାହେଲେ ଅନ୍ୟ ଭକ୍ତ ଯିବାରେ ଅସୁବିଧା କ'ଣ? ଯଦି ଦକ୍ଷିଣ ଦ୍ୱାରରେ ଆମର କୋଭିଡ ସମୟରେ ବି ସେ ବଡ଼ଚଣା ଥାନାର ଇନ୍ସପେକ୍ଟର ତା ପରିବାରକୁ ନେଇ ଯାଇପାରିଲା, ତାହେଲେ ଅନ୍ୟ ଭକ୍ତ ଯିବାରେ ଅସୁବିଧା କ'ଣ? ତେଣୁ ଆମର ଦାବି ସବୁ ଦ୍ୱାରେ, ଚାରି ଦ୍ୱାରେ ସବୁ ଭକ୍ତ ପ୍ରବେଶ ପ୍ରସ୍ଥାନର ସୁବିଧା ଦିଅନ୍ତୁ। ଯେପର୍ଯ୍ୟନ୍ତ ଦାବି ପ୍ରଶାସନ ନ ଶୁଣିଛି, ଆମେ ସେ ପର୍ଯ୍ୟନ୍ତ ଆମର ସ୍ୱାକ୍ଷର ଅଭିଯାନ ଚାଲୁ ରଖିବୁ। ଆମେ ବେଳ ପଡ଼ିଲେ ଆମେ ମେମୋରାଣ୍ଡମ ଦବୁ, ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦବୁ, ଦାବିପତ୍ର ଦବୁ ସବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।